ଦୁର୍ନୀତିର ମୂଳ ଉତ୍ପାଟନ ପାଇଁ ସରକାର ସୂଚନା ଅଧିକାର ଆଇନ ପ୍ରଣୟନ କରିଥିଲେ। ସାଧାରଣ ଜନତାଟିଏ ସୂଚନା ଅଧିକାର ମାଧ୍ୟମରେ ଯେକୌଣସି କାର୍ଯ୍ୟର ସୂଚନା ପାଇପାରିବେ। ଅନେକ ସ୍ଥାନରେ ସୂଚନା ତଥ୍ୟ ମାଗିବା ବ୍ୟକ୍ତିମାନଙ୍କୁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଆକ୍ରୋଶର ଶିକାର ହେଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାୟପୁର ପଞ୍ଚାୟତ ଅଧୀନ କୂଳ ସାମନ୍ତରାୟପୁର ଗ୍ରାମରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି। ଖବର ଅନୁଯାୟୀ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଦିଲ୍ଲୀପ କୁମାର ରାଉତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଥିବାବେଳେ କାହିଁକି ଘର ମିଳୁନି ବୋଲି ବିଭିନ୍ନ ସ୍ତରରେ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସୂଚନା ଅଧିକାର ମାଧ୍ୟମରେ ଆବେଦନ କରିଥିଲେ। ବ୍ଲକ କର୍ତ୍ତୃପକ୍ଷ ଗତ 2010 ମସିହାରୁ 2021 ମସିହା ପର୍ଯ୍ୟନ୍ତ ତଥ୍ୟ ଯୋଗାଇଥିଲେ ବି ଆବେଦନ କରାଯାଇଥିବା ତଥ୍ୟ ମଧ୍ୟରୁ ଅଧା ତଥ୍ୟ ପ୍ରଦାନ କରି ଅବଶିଷ୍ଟ ନେଟ୍ରୁ ମଗାଇବା କଥା କହିବା ଅତି ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଆଉ ଏହି ତଥ୍ୟ ହାସଲ ହେବା ପରେ ସାମନ୍ତରାୟପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରଞ୍ଜନ ସ୍ୱାଇଁ କିଛି ସମର୍ଥକମାନଙ୍କ ସହିତ ଆସି ୱାର୍ଡ ସଭ୍ୟ ଦିଲ୍ଲୀପ ରାଉତଙ୍କ ଘର ସାମ୍ନାରେ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ତାଙ୍କ ସ୍ତ୍ରୀ ମମତା ରାଉତଙ୍କୁ ଧକ୍କା ମାରିଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ପଞ୍ଚାୟତ ଦୁର୍ନୀତିରେ ପୂର୍ବରୁ କିଛି ରହସ୍ୟମୟ କାରନାମା ରହିଯାଇଛି କି? ଆରଟିଆଇ ତଥ୍ୟ ଗୁପ୍ତ କାରନାମାକୁ ଆଲୋଚନାକୁ ନେଇ ଆସିବା ଭୟରେ ପୂର୍ବତନ ସରପଞ୍ଚ ନିରଞ୍ଜନ ସ୍ୱାଇଁ ଦିଲ୍ଲୀପ କୁମାର ରାଉତଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ସୁଦ୍ଧା ପଛାଉନାହାନ୍ତି। କଣ ରହିଛି ରହସ୍ୟ? ଏନେଇ ଦିଲ୍ଲୀପ କୁମାର ରାଉତ, ମମତା ରାଉତ, ପୂର୍ବତନ ସମିତି ସଭ୍ୟ ନଗେଶ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ଶିକ୍ଷାବିତ୍ ବାବାଜୀ ବସନ୍ତିଆ ଓ ସାମନ୍ତରାୟପୁର ସରପଞ୍ଚ ମନୋଜ କୁମାର ବେହେରା ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, SMJ TV.
Manoj Kumar Behera, Samantarapur ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜ୍ଞା, ସେଇଟା ଭୁଲ କଥା। ଆରଟିଆଇ ଗତ 4 ମାସ ପୂର୍ବରୁ ସେ ମାଗିଥିଲେ, ଅଲରେଡ଼ି ବ୍ଲକ ତରଫରୁ ସେମାନେ ଅଲରେଡ଼ି ପାଇଯାଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଇଟା ମିଛ। ସେମାନେ ଇସ୍ୟୁ କରୁଛନ୍ତି, ଏଇଟା କିନ୍ତୁ ଭୁଲ କଥା, ମିଛ କଥା। ନାଇଁ, ପ୍ରଥମେ ଆସିଥିଲେ ନିରଞ୍ଜନ ସ୍ୱାଇଁ, ଯାହାକୁ ସେମାନେ ପ୍ରଥମେ ବାଡ଼େଇଥିଲେ, କିନ୍ତୁ ତାପରେ ସେ ଦିଲ୍ଲୀପ ରାଉତ ଯିଏ ସେ ଆସିନାହାନ୍ତି, ଆଉ ଦୁଇ ପକ୍ଷ ଆସିନାହାନ୍ତି। ମୁଁ ତ ଯେତିକି ବାହାରୁ ଶୁଣିଲି, ଥାନାରେ ଏଫଆଇଆର୍ କରାଯାଇଛି, ପୋଲିସ ବି ଇନଭେଷ୍ଟିଗେସନ୍ କରିକିରି କ'ଣ ସେମାନେ କେସ୍ ରୁଜୁ କରିଛନ୍ତି ବୋଲି ମୁଁ ବାହାରୁ ଶୁଣିଲି। ପୋଲିସ ସତ୍ୟାସତ୍ୟ କହିପାରିବେ, ସେ ବିଷୟରେ ଆଜ୍ଞା ମୁଁ କିଛି କହିପାରିବି ନାହିଁ। ନାଇଁ, ସେମିତି କିଛି ନାହିଁ। ଯେହେତୁ ସାମନ୍ତରାପୁରର ସରପଞ୍ଚ, ମୁଁ ସମସ୍ତଙ୍କର ଲୋକଙ୍କ ସରପଞ୍ଚ, ଲୋକଙ୍କ ପାଇଁ ହିଁ କାମ କରେ। ଆଉ ଜିଲ୍ଲାରେ ବି ସମସ୍ତେ ଜାଣିଛନ୍ତି, ଜିଲ୍ଲାରେ ବି ଆମେ ପ୍ରଥମ ହେଇଛୁ। କେବଳ ଲୋକଙ୍କ ଦ୍ୱାରା ହିଁ ଆମେ କାମ କରିକିରି ହିଁ କାମ କରୁଛୁ। ସେଥିପାଇଁ କାହାକୁ ଅଣଦେଖା କରାଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ଆଗକୁ ଯେଉଁ ଯେତିକି ସମୟ ରହିଲା ମୋର, ମୁଁ ସମସ୍ତଙ୍କୁ ନେଇକରି କାମ କରିବାକୁ ପ୍ରସ୍ତୁତ।
ନା, ମମତା ରାଉତ।
କ'ଣ ହେଇଛି?
ଆଜ୍ଞା, ମୋ ପୁଅ ଆରଟିଆଇ ମାଗିଥିଲା।
କ'ଣ ପାଇଁ?
ଏଇ ମୋର ଘର ନଥିଲା। ମୋ ସ୍ୱାମୀ ଯାଇଥିଲେ ଘର ତାଙ୍କ ପାଖକୁ ମାଗିବା ପାଇଁ, କିନ୍ତୁ ସେମାନେ ବହୁତ କଥା କହିଲେ, ବହୁତ ଗାଳିଗୁଲଜ କଲେ। ତାପରେ ମୋ ପୁଅ କହିଲା, ନାଇଁ, ମୋ ବାପାକୁ ଏତେ ଅପମାନ ଦେଉଛନ୍ତି, ମୁଁ ଆରଟିଓ ମାଗିବି। ମାଗିବା ପରେ ସେମାନେ ଆସିକିରି ଆମ ଘରେ ପଶି ଆମକୁ ଆକ୍ରମଣ କରୁଛନ୍ତି।
କେଉଁମାନେ?
ସେମାନେ ଆସିଥିଲେ ଯେଉଁ ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ।
ତାଙ୍କ ନାଁ କ'ଣ?
ନିରଞ୍ଜନ ସ୍ୱାଇଁ।
ଆଜ୍ଞା।
ହଁ, ସିଏ ଆସିଥିଲେ, ତାଙ୍କ ସାଙ୍ଗରେ ବି 4-5 ଜଣଙ୍କୁ ସାଙ୍ଗରେ ଆଣିକି ଆସିଥିଲେ ତାଙ୍କ ସାହିରୁ।
ଆପଣ ଆକ୍ରମଣର ଶିକାର ହେଇଛନ୍ତି?
ହଁ, ସେମାନେ ଯେତେବେଳେ ଆସି ଘରେ ପାଟିମୁଣ୍ଡ କଲେ, ମୋ ପିଲାମାନେ ଶୋଇଥିଲେ, କେହି ନଥିଲେ ଘରେ। ତେଣୁ ମୁଁ ଯେତେବେଳେ ତାଙ୍କୁ କହିଲି, ମୁଁ କହିଲି, କାହିଁ ଆମ ଘରେ କ'ଣ ପାଇଁ ଆସିছে ଗଣ୍ଡଗୋଳ କରିବା ପାଇଁ? ତାପରେ ତାଙ୍କ ମୋ ସ୍ୱାମୀକି ଯେତେବେଳେ ମାରିବାକୁ ଗଲେ, ମୁଁ ଯେତେବେଳେ ଧରିଲି, ସେମାନେ ମୋତେ ଗୋଟେ ଧକ୍କା ପକେଇଲେ, ମୁଁ ପଡ଼ିଗଲି। ତାପରେ ଗୋଇଠାଟେ ପକେଇଲେ, ମୁଁ ଯେମିତି ଧରିବାକୁ ଯାଇଛି, ସେ ଗୋଇଠାଟେ।
ଦିନେ ନା ରାତିରେ ଆସିଥିଲେ?
ନାଇଁ, ସକାଳ 7ଟା ସମୟ।